ସମୟରେ ସମ୍ବଲପୁର ସହରର ବଙ୍ଗାଳୀପଡ଼ାରେ ଅଛୁ, ଯେଉଁଠି କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଆଜି ଯେତେବେଳେ ମାଆଙ୍କ ବିଜୟା ଦଶମୀ ଅଛି, ତେଣୁ ସିନ୍ଦୁର ଖେଳ କରାଯାଉଛି। ବିଶେଷ କରି ଯେଉଁ ସମ୍ବଲପୁର ହାଟ କଥା କୁହନ୍ତୁ, ଏଇ ଯେଉଁ ବଙ୍ଗାଳୀପଡ଼ା କଥା କୁହନ୍ତୁ, ଯେଉଁଠି ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ, ସେହି ସ୍ଥାନମାନଙ୍କରେ ମାଆଙ୍କ ନିକଟରେ ଆଜି ସିନ୍ଦୁର ଖେଳ କରାଯାଉଛି। ଆପଣ ଯେଉଁ ଦୃଶ୍ୟ ଦେଖନ୍ତୁ ଯେ ମାଆଙ୍କ ନିକଟରେ ପାନପତ୍ର ମଧ୍ୟ ଲାଗି କରାଯାଉଛି, ପାନପତ୍ରରେ ଗାଲକୁ ସେକାଯାଉଛି ଏବଂ ତାପରେ ସିନ୍ଦୁର ଖେଳର କାର୍ଯ୍ୟକ୍ରମ କରାଯାଉଛି। ପ୍ରତିକ୍ରିୟା ନେବା, କାରଣ ବର୍ଷକରେ ଥରେ ସୁଯୋଗ ମିଳିଥାଏ।
ବହୁତ ଭଲ ତ ଲାଗୁଛେ, କିନ୍ତୁ ଆଜି ମନ ବି ଟିକେ ଦୁଃଖ ହଉଛି ଯେ ମାଆଙ୍କୁ ଆମେ ବିଦାୟ କରୁଛୁ। ସେଥିଲାଗି ଆମେ ମାଆକେ ପାନପତ୍ର ଦେଇକି, ମିଠା ଖୁଏଇକି, ଧାନ ଧୂପ ଦେଇକି ମାଆକୁ ବରଣ କରିକି ଖୁସି ଖୁସି ବିଦା କରୁଛୁ। ଫେର ବର୍ଷେ ଡାକବାକେ ପଡ଼ବା। ହଁ, ବହୁତ ଭିଡ଼ ହେଇଛି।
ଆମେ ବହୁତ ଆଜି ବହୁତ ଆମେ ବହୁତ ଖୁସି ଅଛୁ। ଆମେ ଏଇ ଦିନରେ ଅପେକ୍ଷାରେ ରହୁଛେ କେବେ ଆମେ ମାଆଙ୍କୁ ଆଜି ସିନ୍ଦୁର ପିନ୍ଧେଇ ବରଣ କରିବୁ ଏବଂ ଆମେ ମାଆଙ୍କୁ ସିନ୍ଦୁର ବରଣ କରୁ, ସେଥିପାଇଁ ନା ଆମେ ଆମ ସ୍ୱାମୀଙ୍କର ମଙ୍ଗଳ କାମନା କରୁ ଏବଂ ଆମେ ତମ ସ୍ୱାମୀ ପୁତ୍ର ସମସ୍ତଙ୍କୁ ନେଇ ଖୁସିରେ ରହିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁ।
ଆପଣ ଦେଖୁଥିବେ ହାତରେ ପାନ ଅଛି, ପାନ ପତ୍ର ଅଛି ଏବଂ ମିଠା ଧରି ମା ଯେତେବେଳେ
ବହୁତ ଖୁସି ଲାଗୁଛି ମାଙ୍କୁ ବିଦା ଦିଆହେବା।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ହାତରେ ମିଠା ଧରିଛନ୍ତି, ପାନପତ୍ର ହାତରେ ଅଛି ଏବଂ ଆଉ ଟିକେ ନେବା ପ୍ରତିକ୍ରିୟା, କାରଣ ମାଆଙ୍କ ବିଦାୟ କରିବେ
ମା ଆଜି ବିଦାୟ ନେଇଯିବେ, ସେଥିପାଇଁ ସମସ୍ତେ ଦୁଃଖିତ ଅଛନ୍ତି। ଆଜି ସିନ୍ଦୁର ସମସ୍ତେ ଖେଳୁଛନ୍ତି। ଏ ସବୁ ସଧବା ମାନଙ୍କର ଏଇଟା ଖେଳନ୍ତି ସିନ୍ଦୁର ଖେଳ। ମାଙ୍କୁ ବରଣ କରିକି ଘରକୁ ନେଇଯାଆନ୍ତି, ସେଥିପାଇଁ ଏଇଟା କରାହୁଏ।
ବିଜୟଲକ୍ଷ୍ମୀ, ଆପଣ ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ଯେଉଁଭଳି ଭାବରେ ଯେତେବେଳେ ମାଆଙ୍କୁ ବିଦାୟ ଦେବାର ସମୟ ଆସିଛି, ସମସ୍ତେ ସେଥିପାଇଁ ପ୍ରସ୍ତୁତି ଏବଂ ପୁଣି ଯେତେବେଳେ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ତେଣୁ ସମସ୍ତେ ଏବେ ସିନ୍ଦୁର ଖେଳ କରୁଛନ୍ତି। ବିଶେଷ କରି
ନିଶ୍ଚୟ ଇଏ ଆମେ ଦେଖୁଛନ୍ତି ଏ ମଣ୍ଡପରେ ବଙ୍ଗୀୟ ପରମ୍ପରାରେ ଚାଲିଛି ପୂଜାର୍ଚ୍ଚନା ଏବଂ ସେଠାରେ ସିନ୍ଦୁର ଖେଳ ମଧ୍ୟ ଚାଲିଛି ଏବଂ ମାଙ୍କୁ ମଧ୍ୟ ଶୁଭ ବିଦାୟ ଦେବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି, ରୀତିନୀତିରେ ପୂଜା କରାଯାଇଛି।